ଓକେ, ସୋ ଭାଇମାନେ, ଆଜିକାର ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ I just wanted to apologize to you guys for one thing କି ଯାହା କମେଣ୍ଟସ୍ ଆପଣ ଦେଉଥିଲେ ମୁଁ ଦେଖୁଥିଲି, ତାପରେ କେତେଗୁଡ଼ା ରେକମେଣ୍ଡେସନ୍ ମଧ୍ୟ ଆସିଥିଲା, ମୁଁ କାହାର ବି କିଛି ରିପ୍ଲାଏ କରିପାରିନଥିଲି। ଇଭିନ୍ ଦୋ ମୋତେ ସବୁ ମାନେ ଦେଖାଯାଉଥିଲା, ମୋତେ ମାନେ ନୋଟିଫିକେସନ୍ ସବୁ ଆସୁଥିଲା ମୋତେ। ଦ ରିଜନ୍ ବିହାଇଣ୍ଡ that କି ମୁଁ ଲାଷ୍ଟ 5-6 ଡେଜ୍ ହେଲାଣି ମାନେ ଦେହଟା ଖରାପ ଥିଲା ମୋର, ଜ୍ୱର ହେଇଯାଇଥିଲା। ତ ଆଜି ମୁଁ ରିକଭର୍ କରିଛି, ମାନେ I M not ମାନେ fully recovered yet, but manage କରିପାରୁଛି। ଆଉ ସେଥିପାଇଁ ବହୁତ ଜୋରରେ କଥା ବି ହେଇପାରୁନି। ତ ଯେତିକି ଜୋରରେ କଥା ହେଉଛି ସେ ଅନୁସାରେ ଆମେ ଟ୍ରାଏ କରିବା ମ୍ୟାନେଜ୍ କରିବା ପାଇଁ। ଆଣ୍ଡ ଆଉ ଗୋଟେ ଜିନିଷ ହେଲା, ଆଜିକାର ଭିଡ଼ିଓଟା ଗୋଟେ ସର୍ଟ ଫିଲ୍ମ ଉପରେ ବେସ୍ଡ, ଯେଉଁଟା ମୋତେ କମଳାକାନ୍ତ ସାହୁ ଜଣେ ଆମର ସବସ୍କ୍ରାଇବର ଅଛନ୍ତି ଏଇ ଚ୍ୟାନେଲରେ, ବହୁତ ମାନେ ଷ୍ଟାର୍ଟିଂରୁ ସେ ଅଛନ୍ତି, ତାଙ୍କର ରେକମେଣ୍ଡେସନ୍ ମୋତେ ରେଗୁଲାର ଆସେ। ସିଏ ମୋତେ ବହୁତ ଆଗରୁ କହିଥିଲେ ଯେ ଭାଇ, ଆପଣ ଏଇଟା ଟିକେ ଦେଖନ୍ତୁ, ୟାର ରିଭ୍ୟୁ କରନ୍ତୁ ବୋଲି। ତ ମୁଁ ତାଙ୍କୁ ହଁ କହିଥିଲି, ବଟ୍ ତାପରେ ମୋତେ ଆଉ ମାନେ ଟାଇମ୍ ହେଲାନି। ତାପରେ ଅଲଗା ଭିଡ଼ିଓ ବନେଇବାରେ ଆମେ ସବୁ ବ୍ୟସ୍ତ ହେଇଗଲେ, ସେଇଟା ମିସ୍ ହେଇଯାଇଥିଲା। ତ ଆଜି ଆମେ ସେଇ ସର୍ଟ ଫିଲ୍ମର ରିଭ୍ୟୁ ମାନେ ମୁଁ କରିବାକୁ ଯାଉଛି। ମୁଁ ଅଲରେଡ଼ି ଦେଖିଦେଇଛି ସେ short film, so I am not going to like show କି ଟ୍ରେଲର୍ ଆମେ ଯେମିତି ଏଇଠି ରିଆକ୍ଟ କରୁ ସେମିତି କରିବାର ନାହିଁ। I just want to speak about that movie. ତ ସେ ମୁଭିର ନାଁ ହେଉଛି ପ୍ରହେଳିକା, ଯେଉଁଟା ଓବିୟସଲି ଆପଣମାନେ ଓଡ଼ିଆ ମୁଭିକୁ ଫଲୋ କରୁଛନ୍ତି ମାନେ ଆପଣ ନିହାତି ଜାଣିଥିବେ। ତ ତା'ର କେତେଗୁଡ଼ା ଏପିସୋଡ଼ ଅଛି, ମୁଁ ଜଷ୍ଟ ତା'ର ଫାଷ୍ଟ ଏପିସୋଡ଼ ଦେଖିଛି। It's an anthology. ଆଉ ତ କଥା କହୁ କହୁ ମାନେ ପାଟି ଶୁଖି ବି ଯାଉଛି, ଏତେ ୱିକ୍ ଫିଲ୍ ହେଉଛି ଭିତରୁ। ସୋ ସେ ଫାର୍ଷ୍ଟ ଏପିସୋଡ଼ର ନାଁ ଥିଲା ସ୍ମାଇଲ୍ ପ୍ଲିଜ୍ ବୋଲି। ମୋତେ ଷ୍ଟାର୍ଟିଂରୁ ହିଁ ଗୋଟେ ଇମ୍ପ୍ରେସନ୍ ଭଲ ଆସିଯାଇଥିଲା। ତା'ର ଯାହା ବେସିକ୍ ସିନେମାଟୋଗ୍ରାଫି, ତା'ର ଯାହା ମାନେ ବ୍ୟାକଗ୍ରାଉଣ୍ଡ ସ୍କୋର୍ ହେଲା, ତାପରେ ତା'ର କଲର୍ସ ଯାହା ହେଲା, ଯେଉଁ ଗୋଟେ ଭାଇବ୍ ଦେଇଛନ୍ତି କିମ୍ବା ଗୋଟେ ମୁଡ଼୍ ଦେବାକୁ ଚେଷ୍ଟା କରିଛନ୍ତି, ସେଇଟା ସେମାନେ ଡେଫିନେଟଲି ଆଚିଭ୍ କରିଛନ୍ତି। ଆଣ୍ଡ ସରି, ତ ଏଥିରେ ସବୁଠୁ ଭଲ ଜିନିଷ ମୋତେ ଲାଗିଲା, that is the screenplay. ତ ସ୍କ୍ରିନ୍ ପ୍ଲେ ଏଇଥିପାଇଁ ଭଲ ଲାଗିଲା ଯେ ମୁଁ ଯେବେ ଷ୍ଟାର୍ଟ କଲି ଦେଖିବା ପାଇଁ, କିଛି ସମୟ ଗଲା ପରେ, ଲାଇକ୍ ଗୋଟେ 2 ମିନିଟ୍ ଗଲା ପରେ ମୋତେ ଏମିତି କିଛି ଫିଲ୍ ହେଲାନି ଯେ I am watching just a movie. ତ ସେଇ କନଭରସେସନ୍ ଗୁଡ଼ା ସେମାନେ ପୁରା ଡାଉନ୍ ଟୁ ଆର୍ଥ କନଭରସେସନ୍, ଯେମିତି ଆମେ ସାଙ୍ଗମାନଙ୍କ ସହିତ କଥା ହେଉଛନ୍ତି କି ଗୋଟେ ଡେ ଟୁ ଡେ ଲାଇଫ୍ରେ ଘର ଭିତରେ କଥା ହେଉଛନ୍ତି କିମ୍ବା ସେଇ ଟାଇପ୍ର କନଭରସେସନ୍ ସେମାନେ ଟ୍ରାଏ କରିଛନ୍ତି ରଖିବା ପାଇଁ ସ୍କ୍ରିନ୍ ପ୍ଲେରେ, which is really nice. ଏମିତି ଡାଇଲଗ୍ ମାନେ ଗୋଟେ ଜୋର ଜବରଦସ୍ତି କିଛି ଡାଇଲଗ୍ ମାରିଲା ଭଳିଆ କିଛି ଲାଗିଲାନି। କେତେଟା ଜାଗାରେ ହଁ ନେସେସିଟି ଥାଏ ସେଇ ସବୁ ଡାଇଲଗ୍ସରେ ମାନେ, ବଟ୍ ଏଇ କେସ୍ରେ ଗୋଟେ ସର୍ଟ ଫିଲ୍ମରେ ସେମାନେ ଯେଉଁଟା ପୋର୍ଟ୍ରେ କରିବା ପାଇଁ ଚାହିଁଛନ୍ତି, that is really nice. And ମୁଁ ଏଥିରେ କିଛି ସ୍ପଏଲର୍ ଦେବାକୁ ଚାହୁଁନି ସର୍ଟ ଫିଲ୍ମରେ, ଏଇଟା ଗୋଟେ ଥ୍ରିଲର୍। ତେଣୁ ଆପଣମାନେ ଯଦି ଦେଖିନାହାନ୍ତି, ତା'ର ଫାର୍ଷ୍ଟ ଏପିସୋଡ଼ ଦେଖିଲା ପରେ ତା'ର ଜାଣିପାରିବେ ଯେ ମାନେ କେଉଁଠି ତା'ର ଟୁଇଷ୍ଟ ଅଛି। ଆଣ୍ଡ ୱାନ୍ ମୋର୍ ଥିଙ୍ଗ, ମୁଁ ଏଥିରେ କେତେଟା ପଏଣ୍ଟ ଅଲରେଡ଼ି ଲେଖିଥିଲି ଯେ ୟା ସ୍କ୍ରିନ୍ ପ୍ଲେ ତ ଗଲା, ନେକ୍ସଟ is ଯେ ଗୋଟେ ଯେତେବେଳେ ଥ୍ରିଲର୍ ମୁଭି ବନୁଛି, ଗୋଟେ ଡାଇରେକ୍ଟରର ଆଇଡ଼ିଆ ଥାଏ। ମାନେ ଆମେ ଆଜ୍ ଏ ଡାଇରେକ୍ଟର ହେଲା କି ସିନେମାଟୋଗ୍ରାଫର ହେଲା, ବହୁତ ଲୋକ ଭାବନ୍ତି ଆମେ ଅଡ଼ିଏନ୍ସକୁ କ'ଣଟା ଦେଖିବାକୁ ଚାହୁଁଛୁ ହେଲା। ବଟ୍ ଗୋଟେ ଥ୍ରିଲର୍ କିମ୍ବା ଏଇ ଟାଇପ୍ର ମୁଭି ହେଲା କି ସର୍ଟ ଫିଲ୍ମ ହେଲା, ଗୋଟେ କ୍ଲେଭର ଡାଇରେକ୍ଟର କ'ଣ କରେ? ସେ ଚାହେଁ ଯେ କ'ଣଟା ନ ଦେଖେଇବି ତାଙ୍କୁ, ମାନେ ଅଡ଼ିଏନ୍ସକୁ କ'ଣଟା ନ ଦେଖେଇବାର ଅଛି, ସୋ that କିଛିଟା ପାର୍ଟ ସେ ଜାଣି ଶୁଣିକି ବ୍ଲକ୍ କରିକି ରଖିଥାଏ ଅଡ଼ିଏନ୍ସମାନଙ୍କୁ କନଫ୍ୟୁଜନରେ ମାନେ ପକାଇବା ପାଇଁ। Let the audience think about କି ହଁ ଭାଇ, ତାଙ୍କୁ ଜଜ୍ କରିବାକୁ ଦିଅ, ତାଙ୍କ ଭିତରେ ଘାଣ୍ଟି ହେବାକୁ ଦିଅ, ସେମାନେ ଭାବନ୍ତୁ କ'ଣଟା ହେବାର ଅଛି କ'ଣଟା ନାହିଁ। ସୋ ଡାଇରେକ୍ଟର ସେଇ ପାର୍ଟଟା ବହୁତ ଭଲରେ ଆଧାରେ କରିଛନ୍ତି। I am not going to talk about star cast, କିଏ ଅଛନ୍ତି, ତାଙ୍କ ନାଁ, ଆଣ୍ଡ ମୁଁ ତାଙ୍କର ଫ୍ୟାନ୍ କି ନୁହଁ। It's all different story. I am just here to talk about the movie concept. ଆଉ ଫାର୍ଷ୍ଟ ଏପିସୋଡ଼ ତ ମୋତେ overally, as I said, it is too good to be a short film. ତ ଏଇଥିରୁ ତାର ଆହୁରି ଅଲଗା ଏପିସୋଡ଼ ମଧ୍ୟ ଅଛି, ମୁଁ ତାକୁ ଦେଖିବି, ତା ଉପରେ ମଧ୍ୟ ରିଭ୍ୟୁ କରିବି। ଆଉ ମୋର ମାନେ ଯଦି ଆପଣ ମୋତେ ପଚାରିବେ ଯେ ଏଇଟା ଦେଖିବା ମାନେ କେତେ ଷ୍ଟାର୍ ଯଦି ମୁଁ ଦେବାକୁ ଚାହୁଁଛି, I would definitely give 8 stars out of 10. And ଆପଣ ଯାଇକି ନିହାତି ଦେଖନ୍ତୁ, ୟୁଟ୍ୟୁବରେ ଅଲରେଡ଼ି ଆଭେଲେବଲ୍ ଅଛି, free of cost, you don't need to pay anything.
ଆଉ କ'ଣ? ହଁ, ଆଉ ଗୋଟେ ଜିନିଷ ଏଥିରେ ଶିଖିବାକୁ ମିଳିଲା ଯେ ବହୁତ ବଡ଼ ମୁଭି ବନେଇକି, ମାନେ ଖରାପ ମୁଭି ଗୋଟେ 3 ଘଣ୍ଟାର ବନେଇବା ଅପେକ୍ଷା let's make a small movie, short movie, but ତାକୁ ୱର୍ଥ ୱାଚିଂ ରଖିବା ଦରକାର। ଆଉ ଲୋକମାନେ ତାକୁ ଦେଖିକି ସେ କନସେପ୍ଟ ସହିତ ନିଜକୁ ମାନେ କ'ଣ କରନ୍ତି, ଆଡାପ୍ଟ କରିପାରୁଥିବା ଦରକାର। ଆଉ ସବୁଠୁ ଆଉ ଗୋଟେ ଭଲ ଜିନିଷ ମୁଁ ଆଗରୁ ବି କହିଲି ଯେ ସ୍କ୍ରିନ୍ ପ୍ଲେଟା ସବୁ ମୁଭିରେ ଏମିତି ଟାଇପ୍ର ହେବା ଦରକାର, ଯେଉଁଟା ଲୋକଙ୍କ ସହିତ ରିଏଲ୍ ଲାଇଫ୍ରେ କନେକ୍ଟ କରିପାରୁଥିବ। So that's it regarding this short movie, and I'd like to thank Kamalakant Sahu, ଯିଏ ଭାଇ ମୋତେ ରେକମେଣ୍ଡ କରିଥିଲେ। ଆପଣଙ୍କର ଚଏସ୍ ବହୁତ ଟପ୍ ନଚ୍ର, ସେଥିପାଇଁ ଆପଣ ଯେବେ ବି ମୋତେ ରେକମେଣ୍ଡ କରିଛନ୍ତି, ସେ ମୁଭି ନିଶ୍ଚିତ ଭାବରେ ମୁଭି ହେଲା କି ତା'ର ଟ୍ରେଲର୍ ହେଲା, ନିହାତି କିଛିଟା ଡିଫରେଣ୍ଟ ଥାଏ। So I am really thankful to you for that. So apart from this short movie, ଆଉ ଗୋଟେ ଭଲ ନ୍ୟୁଜ୍ ମୋତେ ଆଜି ସକାଳେ ଜଷ୍ଟ ଏମିତି ଫୋନ୍ ଚେକ୍ କରା ମୋତେ ଜାଣିବାକୁ ମିଳିଲା ଯେ ଅସ୍କାରରେ ଆମର ଇଣ୍ଡିଆନ୍ ଡକୁମେଣ୍ଟାରୀ ଗୋଟେ ଆସିଛି, ଦ ଏଲିଫ୍ୟାଣ୍ଟ ହ୍ୱିସ୍ପରର। ସେଇଟା ଅସ୍କାର ତାକୁ ମିଳିଛି, the best I think. ତା ଦେଖିବାକୁ ପଡ଼େ କେଉଁ କାଟେଗୋରୀରେ ମିଳିଛି, ମୁଁ ସେଇଟା ବୋଧେ ମିସ୍ ଆଉଟ୍ କରୁଛି, ବଟ୍ ତାକୁ ମିଳିଛି। ସେଇଟା ଗୋଟେ matter of proud for me as a documentary film maker. ତ ମୁଁ ମୋଷ୍ଟଲି ନାରେଟିଭ୍ ଫିଲ୍ମ ମେକିଂ ଏତେ କରେନି, ମାନେ ଆଜ୍ ଏ ସପୋର୍ଟ ମୁଁ ରହେ, but I am not like 100% into that. ତ ଡକୁମେଣ୍ଟାରୀ ଫିଲ୍ମ ମେକର୍ ହିସାବରେ ମୁଁ ସେ ଅଲରେଡ଼ି ଡକୁମେଣ୍ଟାରୀଟା ଦେଖିଛି, The Elephant Whisperer, which is available on Netflix. ତ ଆପଣମାନେ ଯାଇକି ନିହାତି ଦେଖନ୍ତୁ, it's a heart touching story. ଆଉ ଇଣ୍ଡିଆରେ ତାମିଲନାଡ଼ୁରେ ସୁଟ୍ ହେଇଛି। ଏଟା ଅସ୍କାର ପାଇଲା, ତେଣୁ ତାକୁ ନେଇକି ଆମର ବି କନଫିଡେନ୍ସ କିଛିଟା ବୁଷ୍ଟ ହେଇଯାଇଛି। ମୋତେ ବି ଲାଗୁଛି ମୁଁ ଯେବେ ଓଡ଼ିଶା ଯିବି, ମାନେ ଏବେ ତ ଅଛି 2 ମାସ ପାଖାପାଖି ହୋପଫୁଲି, ତ 2 ମାସ ପରେ ଗଲା ପରେ ମୋତେ ଓଡ଼ିଶାର ଯେଉଁ ଟ୍ରାଇବାଲ୍ ଏରିଆଜ୍ ଅଛି କିମ୍ବା ଯେଉଁଟାକି ଆମ ଗାଁ ମାନଙ୍କର ଡିପ୍ କିଛି ଷ୍ଟୋରିଜ୍ ଅଛି, ତାଙ୍କୁ ନେଇକି ଡକୁମେଣ୍ଟାରୀ କରିବାର ଅଛି। ଯଦି ଆପଣମାନଙ୍କ ଭିତରୁ କେହି ଯଦି ଫିଲ୍ମ ମେକିଂରେ ଇଣ୍ଟରେଷ୍ଟେଡ଼ ଥାଆନ୍ତି କିମ୍ବା ଡକୁମେଣ୍ଟାରୀରେ ଇଣ୍ଟରେଷ୍ଟେଡ଼ ଥାଆନ୍ତି, and those who want to support me in that project, then ଏବେଠୁ ଆପଣ ପ୍ଲିଜ୍ କମ୍ୟୁନିକେସନରେ ରୁହନ୍ତୁ। ଆମର ଇନଷ୍ଟାଗ୍ରାମରେ ମୋତେ DM ମଧ୍ୟ କରି ରଖନ୍ତୁ, so that prior to everything we can form a group of like minded people, then ତାଙ୍କୁ ନେଇକି ଆମେ ଆଗକୁ ବଢ଼ି କିଛି କରିପାରିବା। ତ ଠିକ୍ ଅଛି, ଆଜିକାର ଭିଡ଼ିଓ ଆମେ ଏଇଠି ସାରିବା। I can't speak ମୋର୍, ମୁଁ ବହୁତ ଅଧିକା ବି କଥା ହେଇପାରୁନି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଲା, please hit the like button. ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୁଁ ଏଇ ଭିଡ଼ିଓ ଏଣ୍ଡରେ ସେ ଦ ଏଲିଫ୍ୟାଣ୍ଟ ହ୍ୱିସ୍ପରର ଟ୍ରେଲରଟା ମଧ୍ୟ ଛାଡ଼ି ଦେଉଛି, ଆପଣ ପ୍ଲିଜ୍ ଦେଖନ୍ତୁ। ଆଉ ଯଦି ନେଟଫ୍ଲିକ୍ସର ସବସ୍କ୍ରିପସନ୍ ଅଛି, ନିହାତି ଯାଇକି ଥରଟେ ସେ ଡକୁମେଣ୍ଟାରୀଟା ଦେଖନ୍ତୁ। ମୁଁ କ'ଣ ପାଇଁ କହୁଛି ଭଲ ହେଇଛି ବୋଲି, you will feel that. ଠିକ୍ ଅଛି, ତାହେଲେ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care, bye bye.